ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତରରେ ଆମେମାନେ ରାଜନୀତି ବିଜ୍ଞାନ ସମ୍ବନ୍ଧିତ କିଛି ସାଧାରଣ ଜ୍ଞାନ ପ୍ରଶ୍ନ ଏବଂ ଉତ୍ତର ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଆଜିର ପ୍ରଥମ ପ୍ରଶ୍ନ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର, ଏହା କିଏ କହିଥିଲେ? Option A Mahatma Gandhi, option B Abraham Lincoln, option C Jawaharlal Nehru, option D Doctor B R Ambedkar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆବ୍ରାହମ ଲିଙ୍କନ। ପ୍ରଶ୍ନ ନମ୍ବର 2, ଭାରତରେ ଜଣେ ମତଦାତାଙ୍କର ସର୍ବନିମ୍ନ ବୟସ ସୀମା କେତେ ବର୍ଷ? ଅପସନ୍ ଏ 21 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 19 ବର୍ଷ, ଅପସନ୍ ଡି 18 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 18 ବର୍ଷ। ପ୍ରଶ୍ନ ନମ୍ବର 3, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ? ଅପସନ୍ ଏ ନିର୍ବାଚନ ପ୍ରଚାର, ଅପସନ୍ ବି ମତଦାନ ପ୍ରକ୍ରିୟା, ଅପସନ୍ ସି ମତଗଣତି ପ୍ରକ୍ରିୟା, ଅପସନ୍ ଡି ଫଳାଫଳ ଘୋଷଣା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନିର୍ବାଚନ ପ୍ରଚାର। ପ୍ରଶ୍ନ ନମ୍ବର 4, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତ କରନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ଭାରତର ମୁଖ୍ୟ ବିଚାରପତି, ଅପସନ୍ ଡି ରାଜ୍ୟପାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଷ୍ଟ୍ରପତି। ପ୍ରଶ୍ନ ନମ୍ବର 5, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ର ବ୍ୟବହାର କାହିଁକି ଫଳପ୍ରଦ ନୁହେଁ? ଅପସନ୍ ଏ ଭୋଟ ଗଣତି ଭୁଲ ହୁଏ, ଅପସନ୍ ବି ଯାନ୍ତ୍ରିକ ତ୍ରୁଟି ହୋଇପାରେ, ଅପସନ୍ ସି କରେଣ୍ଟ ମାରିବାର ସମ୍ଭାବନା ଥାଏ, ଅପସନ୍ ଡି ମତଦାନ ବିଳମ୍ବ ହୁଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯାନ୍ତ୍ରିକ ତ୍ରୁଟି ହୋଇପାରେ। ପ୍ରଶ୍ନ ନମ୍ବର 6, ନିମ୍ନୋକ୍ତ କେଉଁ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହାର ହୁଏ ନାହିଁ? ଅପସନ୍ ଏ ସରପଞ୍ଚ ନିର୍ବାଚନ, ଅପସନ୍ ବି ଲୋକସଭା ସାଂସଦ ନିର୍ବାଚନ, ଅପସନ୍ ସି ରାଜ୍ୟ ବିଧାନସଭା ନିର୍ବାଚନ, ଅପସନ୍ ଡି ପଞ୍ଚାୟତ ସମିତି ସଭ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସରପଞ୍ଚ ନିର୍ବାଚନ। ପ୍ରଶ୍ନ ନମ୍ବର 7, ଓଡ଼ିଶା ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରିଥାନ୍ତି? ଅପସନ୍ ଏ ରାଜ୍ୟପାଳ, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ଅପସନ୍ ଡି ରାଜ୍ୟ ବିଧାନସଭାର ବାଚସ୍ପତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜ୍ୟପାଳ। ପ୍ରଶ୍ନ ନମ୍ବର 8, ନିମ୍ନୋକ୍ତ ମଧ୍ୟରୁ କିଏ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି? ଅପସନ୍ ଏ ଲୋକସଭାର ସଦସ୍ୟ, ଅପସନ୍ ବି ବିଧାନସଭାର ସଦସ୍ୟ, ଅପସନ୍ ସି ରାଜ୍ୟସଭାର ସଦସ୍ୟ, ଅପସନ୍ ଡି ଜିଲ୍ଲା ପରିଷଦ ସଭ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜ୍ୟସଭାର ସଦସ୍ୟ। ପ୍ରଶ୍ନ ନମ୍ବର 9, ସମ୍ବିଧାନର କେଉଁ ଧାରାରେ ସର୍ବଜନୀନ ସାବାଳକ ମତଦାନ ପ୍ରଥା ବିଷୟରେ ଉଲ୍ଲେଖ ରହିଛି? ଅପସନ୍ ଏ ଧାରା 322, ଅପସନ୍ ବି ଧାରା 323, ଅପସନ୍ ସି ଧାରା 324, ଅପସନ୍ ଡି ଧାରା 326। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଧାରା 326। ପ୍ରଶ୍ନ ନମ୍ବର 10, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ରାଜ୍ୟ ମନ୍ତ୍ରିମଣ୍ଡଳ କାହା ନିକଟରେ ସାମୂହିକ ଭାବରେ ଉତ୍ତରଦାୟୀ? ଅପସନ୍ ଏ ବିଧାନସଭା, ଅପସନ୍ ବି ରାଜ୍ୟସଭା, ଅପସନ୍ ସି ଲୋକସଭା, ଅପସନ୍ ଡି ସଂସଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଧାନସଭା। ପ୍ରଶ୍ନ ନମ୍ବର 11, ନୂତନ ସମ୍ବିଧାନ ପ୍ରଣୟନରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? Option A Jawaharlal Nehru, option B Mahatma Gandhi, option C Bhimrao Ambedkar, option D Abraham Lincoln. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୀମରାଓ ଆମ୍ବେଦକର। ପ୍ରଶ୍ନ ନମ୍ବର 12, କେଉଁ ଶାସନ ବ୍ୟବସ୍ଥାରେ ଲୋକମାନଙ୍କର ସ୍ୱାଧୀନତା ଓ ସମାନତା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି? ଅପସନ୍ ଏ ରାଜତନ୍ତ୍ର, ଅପସନ୍ ବି ଗଣତନ୍ତ୍ର, ଅପସନ୍ ସି ସମାଜତନ୍ତ୍ର, ଅପସନ୍ ଡି ଏକଛତ୍ରବାଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଣତନ୍ତ୍ର। ପ୍ରଶ୍ନ ନମ୍ବର 13, ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁ ଦେଶରେ ପ୍ରଚଳିତ ଥିଲା? Option A Greece, option B Rome, option C Italy, option D Japan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗ୍ରୀସ୍। ପ୍ରଶ୍ନ ନମ୍ବର 14, କିଏ ସଂସଦର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ପରିଚିତ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ନିର୍ବାଚନ ଆୟୋଗର କମିଶନର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଷ୍ଟ୍ରପତି। ପ୍ରଶ୍ନ ନମ୍ବର 15, ଓଡ଼ିଶା ବିଧାନସଭାର ସଦସ୍ୟମାନେ କେତେଜଣ ସାଂସଦଙ୍କୁ ରାଜ୍ୟସଭାକୁ ନିର୍ବାଚିତ କରନ୍ତି? ଅପସନ୍ ଏ 5 ଜଣ, ଅପସନ୍ ବି 10 ଜଣ, ଅପସନ୍ ସି 16 ଜଣ, ଅପସନ୍ ଡି 21 ଜଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 10 ଜଣ। ପ୍ରଶ୍ନ ନମ୍ବର 16, ପ୍ରତି କେତେ ବର୍ଷରେ ଥରେ ରାଜ୍ୟସଭା ସଦସ୍ୟଙ୍କ ପାଇଁ ନିର୍ବାଚନ ହୁଏ? ଅପସନ୍ ଏ 2 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି 6 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2 ବର୍ଷ।
ପ୍ରଶ୍ନ ନମ୍ବର 17, ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରୁ କେତେ ଜଣ ଲୋକସଭାର ନିର୍ବାଚିତ ସାଂସଦ ଅଛନ୍ତି? ଅପସନ୍ ଏ 10 ଜଣ, ଅପସନ୍ ବି 12 ଜଣ, ଅପସନ୍ ସି 13 ଜଣ, ଅପସନ୍ ଡି 15 ଜଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 13 ଜଣ। ପ୍ରଶ୍ନ ନମ୍ବର 18, ସମ୍ବିଧାନର 74ତମ ସଂଶୋଧନ ଆଇନ ବଳରେ ରାଜ୍ୟ ନିର୍ବାଚନ ଆୟୋଗ କାହାର ନିର୍ବାଚନ ପରିଚାଳନା କରନ୍ତି? ଅପସନ୍ ଏ ବିଧାନସଭା, ଅପସନ୍ ବି ରାଜ୍ୟସଭାର ସଦସ୍ୟ, ଅପସନ୍ ସି ନଗରପାଳିକା, ଅପସନ୍ ଡି ଉପରାଷ୍ଟ୍ରପତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନଗରପାଳିକା। ପ୍ରଶ୍ନ ନମ୍ବର 19, କିଏ ନିର୍ବାଚନ ତାରିଖ ଓ ତତ୍ ସମ୍ପର୍କିତ କାର୍ଯ୍ୟସୂଚୀ ବିଷୟରେ ବିଜ୍ଞପ୍ତି ଜାରି କରିଥାନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ସଂସଦ, ଅପସନ୍ ସି ନିର୍ବାଚନ ଆୟୋଗ, ଅପସନ୍ ଡି ସର୍ବୋଚ୍ଚ ନ୍ୟାୟାଳୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିର୍ବାଚନ ଆୟୋଗ। ପ୍ରଶ୍ନ ନମ୍ବର 20, ମୁଖ୍ୟ ନିର୍ବାଚନ ଆୟୁକ୍ତ ସର୍ବାଧିକ କେତେ ବର୍ଷ ବୟସ ହେବା ପର୍ଯ୍ୟନ୍ତ ତାଙ୍କ ପଦବୀରେ ରହିପାରିବେ? ଅପସନ୍ ଏ 60 ବର୍ଷ, ଅପସନ୍ ବି 62 ବର୍ଷ, ଅପସନ୍ ସି 64 ବର୍ଷ, ଅପସନ୍ ଡି 65 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 65 ବର୍ଷ। ପ୍ରଶ୍ନ ନମ୍ବର 21, ଭୋଟ ପରିଚୟ ପତ୍ରରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନଥାଏ? ଅପସନ୍ ଏ ଠିକଣା, ଅପସନ୍ ବି ବୟସ, ଅପସନ୍ ସି ବୃତ୍ତି, ଅପସନ୍ ଡି ଜନ୍ମ ତାରିଖ। ତ ସାଙ୍ଗମାନେ, ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।